ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ନିକଟସ୍ଥ ଉମରକୋଟ ଓ ନବରଙ୍ଗପୁର ରାସ୍ତା ରାଜ୍ୟ ରାଜପଥ 39 କନ୍ୟାଶ୍ରମଠାରୁ ବୁଚିଆଗୁଡା ରାସ୍ତା ପାଲଟିଛି ମରଣଯନ୍ତା। ଗତ କିଛି ମାସ ପୂର୍ବରୁ ଏହି ରାସ୍ତାରେ NH 39 ଠାରୁ ଗୋରୁଡୁଗୁଡ଼ା କେରଣ୍ଡି ହୋଇ ଏହି ରାସ୍ତା ବୁଚିଆଗୁଡା ପର୍ଯ୍ୟନ୍ତ ଉନ୍ନତିକରଣ କାମ ଚାଲିଛି। ଏହି ରାସ୍ତାରେ ଗତ ଦିନରେ କନ୍ୟାଶ୍ରମ ଗୁଡ଼ାବସୀ କଲଭର୍ଟ ଓ ରାସ୍ତା ନିମ୍ନମାନର ଏବଂ ତା ସାଙ୍ଗରେ ଏକ ଘରର ଆଜବେଷ୍ଟ ଫାଟିଯାଇଥିଲା। କିନ୍ତୁ ବର୍ଷା ଦିନ ପୂର୍ବରୁ ସବୁ ସମାଧାନ ହୋଇଯିବ ବୋଲି ଠିକାଦାର ଗ୍ରାମବାସୀଙ୍କୁ ଖବର ଦେଇଥିଲା। ବିଭାଗୀୟ ଅଧିକାରୀମାନଙ୍କୁ ପଚାରିବାରୁ କାମର ତଥ୍ୟ ଠିକାଦାର ଦିବାକର ବିଷୋୟୀଙ୍କ ନିକଟରେ ଥିବ ବୋଲି ଜଣାଇଥିଲେ। ଦୀର୍ଘ 3 ମାସ ପୂର୍ବେ ଏହି ଖବର ପ୍ରକାଶିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତା ସାରା ଯେଉଁ ଅବସ୍ଥା ରହିଛି, ଲୋକଙ୍କ ଯିବା ଆସିବାରେ ବହୁ ଅସୁବିଧା ହେଉଛି। ଗତ 2 ଦିନ ହେବ ଏହି ରାସ୍ତାରେ କନ୍ୟାଶ୍ରମ ଛକ ନିକଟରେ 4ଟି ଦୁର୍ଘଟଣା ଘଟିଥିବା ନିକଟସ୍ଥ ଦୋକାନୀମାନେ ଜଣାଇଛନ୍ତି। ଆଗକୁ ଅନ୍ୟ ଦୁର୍ଘଟଣା ନ ହେବା ପାଇଁ ସମ୍ପୃକ୍ତ ଅଧିକାରୀ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀ ଚିନ୍ତାବ୍ୟକ୍ତ କରିଛନ୍ତି। Bureau report, Kalinga Samaj live.